ଶୂନ୍ୟରୁ ଥାଇ ପ୍ରଭୁ ଡାକୁଅଛି ମୁହିଁ। ସତ ଶାନ୍ତି ଦୟା କ୍ଷମା ଦିଅ ମତେ ଶକ୍ତି। କେମନ୍ତ କରିବି ପ୍ରଭୁ କହ ଦୟାନିଧି। ଅନନ୍ତ ଭିତରେ ଜାତ କଲ ତୁମ୍ଭେ ତେଣୁ। ଏହି ମହାବାହୁ ରୂପେ ଦେଲ ତୁମ୍ଭେ ସବୁ। ଶକ୍ତିର ଯେ ଜାତ କଲ ଧର୍ମକୁ ଯେ ସାକ୍ଷୀ। ଏମନ୍ତ ବିଚାର କଲ ପ୍ରଭୁ ଦେବ ଗୋଟି। ନିରାକାର ନିବେଦନ କରିଲ ଯାତନା। ତୁମ୍ଭରି ମହିମା ପ୍ରଭୁ ଦେଉଅଛ ବାନା। ରୂପ ଜ୍ୟୋତିର୍ମୟ ଶକ୍ତି ଆଦିର କାରଣ। କିପରି କରିବି ମନ ଲୟ ଚିତେ ଧ୍ୟାନ। ଏ ଯୋଗ ଶାସ୍ତ୍ର ମନ କଲ ବିଚାରଣ। ତେଣୁ ଗୁରୁ ଆଜ୍ଞା ଦେବ କରିବେ ଚେତନା। ଏ ଭାବ ଅନନ୍ତ ସୃଷ୍ଟି କଲ ନିରାମୟ। ବିଶ୍ୱରୂପେ ଜଣାଣ ଯେ କରୁଅଛି ଦେବ। ଶକ୍ତିର ମୁକ୍ତି ଦାତା କଲ ତୁମ୍ଭେ ତେଣୁ। ଏ ଭାବ ଯୁଗ ମହିମା ଅବତାର ଆଉ। କହେ ନିତ୍ୟାନନ୍ଦ ପାଦ ସତ୍ୟ ରୂପେ ଚାହିଁ। ବେଦ ବ୍ରହ୍ମା ଉତ୍ପତ୍ତି ଯେ ନାମ କଲ ଗୋଟି। ଏ ଭାବ ଚିତ୍ତେ ରଖିଲ କଲ ଅନୁମତି। ଭାବନା କର୍ମ ବିନା ଲଗାଇଲ କୀର୍ତ୍ତି। ଜୟ ଦୀନବନ୍ଧୁ ନାଥ ଜଗତର ସାଇଁ। କୃପା କର ତୁମ୍ଭେ ଶକ୍ତି ଦେଇବ ଉତ୍ପତ୍ତି। ତୁମ୍ଭରି ମହିମା ଅଟେ ସକଳ ଯେ ସୃଷ୍ଟି। କରୁଣା କେଶବ ବାନା କଲର ଯାତନା। ଏମନ୍ତ ରଖିଲ ଗୁରୁ ସତ୍ୟ ଅଟେ ସିନା। ଭାବ ବିନା ରକ୍ଷା କର ତେଜ ବିନା ହରି। ଶିକ୍ଷା ଦେଉଅଛ ବ୍ରହ୍ମ ଜ୍ୟୋତିର୍ମୟ ସେହି। ଆନନ୍ଦିତ ଗୁରୁ ଜ୍ଞାନ ଦେବ ମହାପୁର। ଜଗତ ଅନନ୍ତପୁରେ କଲେ ବ୍ରହ୍ମଜାତ। ନିବାରଣ କଲ ଅନ୍ତ ଜଗତର ପତି। ତୁମ୍ଭରି ମହିମା ଗୁଣ କରାଇଲ ଶକ୍ତି।
ମହିମା ଯାତନା ଗୁଣ କଲ ଦେବ ଗୋଟି। ଆନନ୍ଦରେ କୃପା କର ସକଳ ଯେ ସେହି। ରୂପ ଯୁଗ ଅନୁଭବ କଲ କୃପାନାଥ। ତୁମ୍ଭେ ଯୋଗେଶ୍ୱର ସ୍ୱାମୀ ଅରୂପାଦେ ନନ୍ଦ। ସତ୍ୟପାଦେ ଗୁରୁ ଧ୍ୟାନ ରଖ ଚିତେ ମତି। ତୁମ୍ଭରି ମହିମା ଯୋଗ ହେଲାଣି ଉତ୍ପତ୍ତି। ସଂସାରର ବେଦବାନା କରାଇଲ ନାଥ। ତୁମ୍ଭେ ଯୋଗେଶ୍ୱର ସ୍ୱାମୀ ଅରୂପାଦେ ନନ୍ଦ। ତୁମେ ଜଗତପତି ନାଥ କଲ ରଘୁପତି। ଶୂନ୍ୟରୁ ଶବଦ ବାନା ରଖାଇଲ ଜ୍ୟୋତି। ହୃଦୟ ବେଦନା ଅଟେ ସକଳ ଯାତନା ଚିତେ। ବ୍ରହ୍ମାଣ୍ଡ ଠାକୁର ବେଦକୁ ରଖିଲ ନାଥ ପଦକୁ ରେଇ। ଆତଙ୍ଗେ ରଖିଲ ନାଥ ଜୀବକୁ ନେଇ। ଏ ଜୀବର ତୁମ୍ଭେ ହର୍ତ୍ତା, ତୁମ୍ଭେ କର୍ତ୍ତା ଦେବ ଦାତା। ସକଳ ମାନବ ରୂପ ଧ୍ୟାଇଲ ଜଗତ ପତି। ରଖିଲ ଜୀବ ଗୋଟି। ଆତଙ୍ଗେ ରଖିଲ ନାଥ ଜଗତର ପତି। ବିଚାର କରିଲ ତୁମ୍ଭେ ସ୍ୱର୍ଗ ଭୁବନରେ ଅନ୍ତେ। ଜାତ କରାଇଲ ଦେବ ହରି। ଚରଣ ବିଚାର ବାନା ରଖିଲ ଗୁରୁ ମହିମା। ଆତ୍ମା ଯୋଗେଶ୍ୱର ଋଷି। ଧ୍ୟାନ ଯୋଗ ଲାଗିଅଛି ଲୟ କୃପା କର ମହିମା ଗୋସାଇଁ। ଆନନ୍ଦରେ ସେହି ରୂପ ଯୁଗ ନାଥ ଦେବପତି। ଆତଙ୍ଗେ ଡାକୁଅଛି ବଡ଼ ମହାଶକ୍ତି।